Santa Claus.
ବୋଉ ସାଇକେଲ ଚଲାଇ, ପୁପି ବୋଉ ସାଇକେଲ ଚଲାଇ, ତମେ ବସ।
ଓକେ।
ନା ମ।
ଖାଇଯିବା ସମସ୍ତେ ଖାଇଛନ୍ତି।
ବାପେ ବହୁତ ଶୀଘ୍ର ଆସିଛନ୍ତି ଆଜି। ବାପେଇ ମାନୁ କହିବା କଥା, ବାପେ ବହୁତ ଶୀଘ୍ର ଆସିଛନ୍ତି। ଆସିଛି, ଆସ। ସେଣ୍ଟରେ କାନ୍ଦି କୋଉ ପଟେ?
ତମେ କହିଲ, ତମକୁ ଘଣ୍ଟେ ଲାଗିବ, ମତେ ଘଣ୍ଟେ ଲାଗିବ।
ଇଏ ଆଉ ଥରେ ଖାଅ।
ଆଉ କିଛି ଫଟୋ ନାହିଁ, କରିଦେବି ନା? ଆଉ ଫଟୋ ଉଠେଇବାର ଅଛି?
ଆଉ କଣ ଉଠେଇବା କଥା, ଆଉ ଯେତିକି। ବାପେ ଯୋଉ ଜିତୁ, ଚାଲ।
ସେ କୋଉଠି ଯାଇ ଦେଖିଲ ବାହାରି।
କେକ୍ ଆଣିବ, ମୁଁ ବଡ଼ କେକ୍ କଟାଯିବ, ସବୁ କେକ୍ ଖା।
ନା ଭାଇ।
ଗୋଲାପ।
ବାବାଙ୍କ ପାଇଁ ଫୁଲଟିଏ। ବାପା ଦାଢି ମତେ କଣ କଲ ଦେଖିଲ, ଦାଢିଆ କଣ ତାକୁ କହନ୍ତି ଯୋଉ ଆସନ୍ତି।
Santa Claus.
ଖୋଳଟା ଅଛି, ମୋ ଝିଅ ସେଥିରେ ପୁରେଇବ ଇଏ।
ଏ କେକ୍ଟା ନେଇଯା।
ଶିଖିନି।
ସାଇକେଲ ଆସିଲା ଏବେ ଶିଖିଯିବ ଆଉ।
ଚାଲ, ସିଧା ଧରେ ହରୁନୁ।
ପ୍ୟାଡେଲ ମାରୁନୁ, ପେଡେଲ ମାରୁନୁ।
ପେଡାଲ ମାରୁନି।
ଆଁ?
ପେଡାଲ ମାରୁନି। ଏଇ ଗୋଡରେ ଯୋଉଟା ଏମିତି।
ସେଟା ପେଡେଲ ମାରୁନୁ।
ତଳୁ ପଛୁଆ ଫେଲି ଦଉଛି।
ତମେ ଛାଡ଼ିଦିଅ, ଛାଡ଼ିଦିଅ, ସେ ପେଡେଲ ମାରିକି ଛାଁ କଟେଇବ। ମାରୁନୁ ପେଡେଲ ମାରୁନୁ।
ପଛୁ।
ନୀଲନା ଡାକୁନୁ, ନୀଲନା ଡାକୁନୁ, ବସେଇ ଦେବି, ବସେଇ ଦେବା।
ନାଇଁ, ସେ ଝୁନି ହେରିକା ସେ ସବୁ ଆଗ ଖାଆନ୍ତୁ, ସେ ତାଙ୍କ ପଛରେ।
ଆସ, ବସ।
ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
କାହାକୁ ଦବ?
ଫୁଲ ତିନିଟା ତାଙ୍କୁ ଥୋଇ।
ଦିଅ ସେଣ୍ଟରେ।
ଆଉ ସବୁ କେହି ଖାଇବେନି?
ହଁ, ନଖିଆ ନା, ଭୋକ ଲାଗିଲାଣି ମତେ କିନ୍ତୁ ଜୋର ଭୋକ। ଆଉ ପୁପି ମାମୁକୁ ବି ଜୋର ଭୋକ। ହୁଁ? ପୁପି, ତୁ ତ ବୋଉଠେଇ ବଳିନୁ। ଏ ନଖିଆ ନା, ନଖିଆ ନା, ଏଇଠି ଅନୁକୂଳ କରିଦେ। ହଁ ମାମୁଁ, ମାମୁଁ ବଳ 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 ମାମୁଁ, ସାର୍ଟରେ ବଳି ଦେ। ହଁ, ସାର୍ଟରେ ବଳି ଦେ। ସସ୍ମିତାଙ୍କର ବୋଳ ଆଗେ, ତାଙ୍କର ବ୍ରଣ ଉଠିବନି।
ଟିକେ ଟିକେ କ୍ରିମଟା ବା କ୍ରିମଟା।
ଆଉ ବଳ ନା। ଏଇ ଝୁନା ବୋଉ, ଝୁନା ବୋଉ ରହିଗଲେ। ଆସିଛି କେଠି କାହିଁ ଛାଡ଼ିବ?
ଦେଖିଲ ଭଲ।
ଆଉ ତୁ ଏକୁଟିଆ ବଳିବୁ, ତୋ ଠେଇଁ ଆଉ କେହି ବଳିବେନି ନା। ଆସିଛି, ରହିଯାଇଛି, ମାଡ଼ି ବସ ତାକୁ। ନାଇଁ, ଆଉ ବଳ ନା, ସେ ଭାରି କଷ୍ଟ, ସେ ଭାରି ଭାରି, ସେ ଭାରି ଅସୁବିଧା।
ହାପେ ହାପେ।
ନାଇଁ, ଆଉ ଧାପେ ମାପେ କିଛି କୁହନା। ସେ ସେଇଥିରେ ହେଲା, ଯଦି ବୋଳୁଛ ଟିକେ ଲାଷ୍ଟକୁ ମୋର ସାଙ୍ଗେ ବୋଳିବାର ଥିଲା।
ହେଇଗଲା, ହାପି ହୋଲି।
ତୋ ଲୁଗାରେ ପୋଛିଦେବି।
ଆସିଲୁ।
ଟିକେ ନେଲା।
ବୋଉ ତାଙ୍କର ସଫାସଫି କଲେ, ଏବେ ଖିଆପିଆ ହବ। ବୋଉ ତାଙ୍କର ଏଠି ପାଉଡର ଉଡେଇଲେଣି। ନାଇଁ ମ ଧୁନ, ଏଠି ଆଉ ସେ ଜିନିଷ ଅଛି? ଏଠି ଆଉ ସେ ଜିନିଷ ନାହିଁ।
ବସିଯିବ ଉଡ଼ା ଉଡ଼ା।
ବିକାଶ ଭାଇ, ପାଣି ପିଇଲ? କିଏ?
ପ୍ରକାଶ ବାବୁଙ୍କୁ ନେଇ ଗୋଳିଆ ପାଇଛି।
ହଁ, ବଳ ବଳ ବଳ। ଏଇ ଯୋଉ ପୁପି ନଖିଆ ନାଙ୍କ କଥା ଭୁଲି ଯାଇଥିଲ କି? ସେଇବା। ଗୋଟା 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 ଦେଖ, ଗୋଟା ଗୋଟା ନଖିଆ ନା ନହେଲେ ସାର୍ଟରେ ବୋଳି ଦେ। ବଳ ଭଲ ଲାଗିବ। ନାଇଁ, ଜଷ୍ଟ ମାନେ ମନ ଇଚ୍ଛା ପଡ଼ିବ। ପୁପି, ଆସ ଆସ। ତ ବାପି ତାଙ୍କର ମୋବାଇଲ ଖେଳେଇ ଦଉଛନ୍ତି। ଆଉ ତ ବର୍ତ୍ତମାନ ଏବେ ଖିଆପିଆ ହେଉଛି, ବହୁତ ବି ରାତି ହେଇଗଲାଣି। ମୁଁ କହିଲି ଛୋଟ କେକ୍ ଆଣିବା ନା ବଡ଼ କେକ୍? ସେ ଭାଇ କୁଆଡ଼େ ଗଲେ?
କାଲି ଯାଏ ବସିବି।
ନାଇଁ, ଏଇ ଲୋକଟି ବସିବେ। କେକ୍ଟା ଜରେ ପୁରେଇଲୁ ନେଇଯା।
ନାଇଁ, ପାଣି ନାଇଁ, ପାଣି ନାଇଁ।
ମାନୁ, କେକ୍ଟା ପୁରା ଜରେ ଭିତରେ ନେଇକି ଯିବ ଘରକୁ କେକ୍ଟା।
ନାଇଁ, ଏତେ ବଡ ମୁଁ ନେଇପାରିବିନି, ଆମର କେହି ଖାଇବାକୁ ନାହାନ୍ତି। ସ୍ତ୍ରୀ ପିଲା ଛୁଆ ଯାଇକି ତା ବାପା ଘରେ।
ଆମର 23 ଜଣ ପରିବାର, ମୁଁ ନେଇଯାଉଛି, ଘରେ ଶାନ୍ତିରେ ଖାଇବି, ବିନ୍ଦାସରେ ଶୋଇବି।
ଅସୁବିଧା ଥିବ, ଗୋଟେ ପ୍ରୋବ୍ଲେମ।
ଆଉ ବାପା ବା ଢୋଲେ ଖାଇସାରିଲେଣି, ପେଟରେ ଜାଗା ନାହିଁ, ଖାଇପାରିବେନି।
ଇଏ ସବୁ ବଡ଼ ଥଣ୍ଡା ପେଟ ପେଟ ଚଢ଼େଇ ଦେଇ ଆଙ୍କୁ ଆଉ ଭୋକ ହଉନି। ମୁଁ କଣ ସେ କଥା କହିଲିନି? ହଁ, ବଡ଼ ଥଣ୍ଡା।
ଠାକୁର କିଏ ନା ମୁଁ କଦଳୀ ଖାଇ।
କଦଳୀ ଖାଇନି, ହଁ।
ତ ବର୍ତ୍ତମାନ ସମସ୍ତେ ପଳେଇ ପାଳେଇ ଗଲେଣି ଘରକୁ, ସମସ୍ତେ ବିଦାୟ। ଚାଲ, ସମସ୍ତେ ବାହାରିଲେଣି ଘରକୁ।
ଶେଷ ବିଦାୟ।
ଶେଷ ବିଦାୟ।
ମାନେ ସମସ୍ତେ।
ନାଇଁ ନାଇଁ, ଶେଷ ବିଦାୟ।
ମାନୁନି।
ମାନନି, କାହିଁକି ନା ପ୍ରଥମ କୁଣିଆ ସେ ଆମ ଘରକୁ ଆସିଛନ୍ତି ଆଉ ସବା ଶେଷରେ ହିଁ ସେ ଯିବେ। ସେ ପୁରା ରାଗି ଗଲେଣି କିନ୍ତୁ, କାହିଁକିନା ସେ ଦିନମାନ ଆଜି ଟୋଟାଲି ରେଷ୍ଟ ବି ଟିକେ ନେଇନାହାନ୍ତି। ଆଉ କଣ ଜିତେ କହିବ?
ନାଇଁ, କିଛି ନାହିଁ।
ନେଇକି ପଳାଅ ସିଆଡ଼େ।
ହେଲମେଟଟା ସିଧା ପିନ୍ଧୁନ, ମୁଣ୍ଡ କାମ କରୁନି ନା କଣ?
ବାବାଙ୍କର କଣ ରହିଯାଇଛି? ହେ ଭଗବାନ!
ପହଞ୍ଚି ଛୁଆ ଫୋନ କରିବ।
ଆଜ୍ଞା।
ଧୀରେ ଧୀରେ ଯିବ।
ଧୀରେ ଧୀରେ ଯିବ, ତୁ ଭାବି ପାରୁଛୁ? ଜିତୁ ଭାଇ, ଯୋଉ ବୋଉ କହୁଛି ଧୀରେ ଧୀରେ ଯିବ, ମୁଁ କହିଲି ତୁ ଭାବି ପାରୁଛୁ ସେ ଧୀରେ ଧୀରେ ଯିବେ ବୋଲି?
ନାଇଁ, ଧୀରେ ଧୀରେ।
ହୁଁ, ଆରେ ଗେଟ୍ ନ। ହଁ ହଁ ଭାଇ, ବିକାଶ ଭାଇ ରହିଲି। ତ ସବୁ କାମ ଏବେ ସରିଲା, ଖାଲି ଆମର ପ୍ରଥମ କୁଣିଆ, ତାଙ୍କୁ ନେଇକି ଯିବାକୁ ପଡ଼ିବ ଛାଡ଼ିବା ପାଇଁ।
କେକ୍ ଦିଅ।
ଆଉ ଚାଲ ଯିବା। ତମେ କଣ କୁଣିଆ? ଛୋଟ କେକ୍ ଆଣିବା ହେଲା, ମାନୁ କହିଲା ବଡ଼ କେକ୍ ଆଣିବା, ପୁରା ହାଇଁସିଆ କାମ। ଗୋଟେ କାମ କରିବା, ମାଗି ବସି ସେ କେକ୍ ଗୁଡ଼ା ଘଷିଦେବା ମାନୁ ଟିକେ, ସବୁ ସବୁ ବୋଳିଦବା।
ତୁମରି ମୁହଁରେ ବଳିବି ରୁହ, ମୋ ରାଗ ଜୋର ତୁମ ଉପରେ ଦେଖାଉନି, ସେ ଦେଖାଉନି।
ମୋ ଉପରେ ରାଗ ତମର?
ଏଇଟା ତମ ହବନି ମ।
କାଟିଦେଲି।
ଏଇଟା।
ବର୍ତ୍ତମାନ ଲାଷ୍ଟକୁ କେକ୍ଟି, ହଁ, ଫ୍ରିଜ୍ ପାଇଁ ନାହିଁ ଆମର ଅସୁବିଧା ସେଇଗୁଡ଼ାକ।
କାଠି ବୁଲି।
ଏ ବୋଉ ଶୁଣ, ଗୋଟେ କାମ କର ମାନୁ, ଗୋଟେ ବାସନରେ ପୁରେଇ ଦିଅ। ବାସନରେ ଗୋଟେ ପୁରେଇ ଦିଅ, ବଢ଼ିଆ ହବ।
ରଖିବୁ ଆଉ ଟିକେ ଦଉନୁ, ଏଇଟା ପୁରା କାଟିକି ଦେଇ
କାଟିଦିଅ, ଅଧା କାଟିଦିଅ, ସେ ଖରାପ ହେଇଯିବ।
କାଟ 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 କାଟ, ମାନେ ନେଇ ଛାଡ଼ିବା।
ଏଇ ଛୁରୀ କାଟୁନ।
ଆଇସ୍କ୍ରିମ୍ ଭଳିଆ ଲାଗୁଛି, ମାନେ ଥଣ୍ଡା ଅଛି।
ଶୁଖାଇ ଘରେ ନେଇକି ଦେଲୁ। ଯୋଉ ଚାଲ ଯିବା, ମାନାନୀ ଛାଡ଼ି ଦେଇ ଆସିବା। ତ ସବା ଶେଷରେ ଏବେ ଦିଅର ଭାଉଜ ତାଙ୍କର ସାଙ୍ଗ ସୁଙ୍ଗା ହେଇ ଖାଉଛନ୍ତି। ଆଉ ବୋଉ ତମେ ଖାଇସାରିଲଣି?
ଖାଇବା ଆଉ।
ଦିଅ ମାନୁ ଟିକେ କ୍ଷୀରି ଟିକେ ଅଧିକା ଦିଅ, ଡାଲମା ଟିକେ ଅଧିକା ଦିଅ। ତା ଝିଅ ଜନ୍ମଦିନ ମାନେ ସିଏ ଆଜି ଅଧିକା ଖାଇବା ଦରକାର।
ତମର ଆସୁ ଆସିବେନି।
ଆଉ ଯେ ଲାଷ୍ଟକୁ ରହିବ, ଯଦି ଯାହା ମାନେ
ଆଉ ଡାଲମା ଦେବି ନା ଖାଇବେ ଦେବି?
ବଳିବ।
ଯାହା ବଳିବ ତ ଖାଇବ, ଯଦି ନ ବଳିବ ଉପାସ ରହିବ।
ପିଆଜ ରସୁଣ ଆଣୁଥିଲି ଜମା।
ହଁ, ନାଇଁ, ପିଆଜ ରସୁଣ ଟୋଟାଲି ପଡ଼ିବ।
ଇଏ ବା ସବୁ ସାଧା ପରେ ହେଇଛି। ତୁ ସେଇଆ କହୁନି।
ବହୁତ ଜିନିଷ ବି ବଳିଛି ନା?
ହଁ, ବଳିଛି।
ଖାଲି ଟିକେ ପୁରୀ ଟିକେ କମ୍ ଅଛି, ଆଉ ନହେଲେ ସବୁ ଡାଲମା ଫାଲମା ସବୁ ବଳିଛି। ଏ ବାପରେ, କହିଥିଲେ ସେ ଆଉ ଯେତିକି ଲୋକଙ୍କ ପାଇଁ ତମେ ଚିଠା କରୁଛ, ଅଧିକା ଲୋକ ଆହୁରି 20 ଜଣ 30 ଜଣ ଖାଇବେ। ଏ ସବୁ ଯାକ ମାନୁ ତମେ ଖାଅ, ମାନୁ ଖାଅ, ଟୁଲିଆ ଖାଅ।
ଖାଉଛ।